Guys, welcome to my vlog and ଆଜି ମୁଁ କୋଲକାତାରେ। ତ ପଛରେ ଦେଖିପାରୁଥିବ, ଦୁଇଟା ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଗାଡ଼ି ଥୁଆ ହେଇଛି। ଗୋଟେ ସବୁ ପୁଅମାନଙ୍କର ଡ୍ରିମ୍ ଏଇଟା କି ଏମିତିଆ ଗାଡ଼ି ଗୋଟେ ହବ ବୋଲି। ହେଲା, ଦୁଇ ପଇସା କୋଉଦିନ ଆସିବ ପଛରେ ଏମିତିଆ ଏଇଥିରୁ ଗୋଟିଏ ଗାଡ଼ି, ଅଧା ବି ଗାଡ଼ି ଉଡ଼ିଗଲେ ନା ବହୁତ ମନ ଖୁସି। ବାକି ଆଜିର ପ୍ଲାନ୍ ହେଉଛି, ଏବେ ମୁଁ ଯାଉଛି ଅଫିସକୁ ଯିବି। ଅଫିସରୁ ସମସ୍ତେ ଏକାଠି ହେଲେ ଗୋଟେ 20-30 କିଲୋମିଟର ଅଛି କୋଲକାତାରୁ ଗୋଟେ ବାହାରେ ଗୋଟେ ଭିଲା ଟାଇପ୍ର, ସେଇଠି 2 ଦିନ ସ୍ପେଣ୍ଡ କରିବାର ଅଛି। ବେସିକାଲି ଅଫିସ୍ ଭେକେସନ୍ ଅଛି, ତ ଯିବୁ, ଏନ୍ଜୟ କରିବୁ, ମସ୍ତି କରିବୁ। ବାକି ଯାହା ହେବ ସେଇଠି ଦେଖିବା। ସୋ ଏବେ ଆସିଛୁ ଯିବା ପାଇଁ, ଯିବା ପୂର୍ବରୁ ତେୟାରୀ ହେଲା। ଏବେ ସମସ୍ତେ ଯିବେ ଭିଲା ପାଇଁ, ଆସିକି ରେଡ଼ି ହେଇଗଲେଣି। ବାହାରେ କାର୍ ଲାଗିଛି ଆଣ୍ଡ ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡ ଜାଣିକି ଆମେ କେଉଁଠିକି ଆସିଛୁ। ସୋ ଏବେ ଆମେ ଆସିଥିଲୁ କ୍ୱେଷ୍ଟ ମଲ୍କୁ ଆଣ୍ଡ ମାଲ୍ ପୁରା ରେଡ଼ି। ସୋ ଫାଇନାଲି ଆସିକି ପହଞ୍ଚିଗଲୁ। ଅଲରେଡ଼ି ଲେଟ୍, କାହିଁକିନା ଟାଇମ୍ ଥିଲା 12ଟା ବେଳେ, ବଟ୍ ଅଲରେଡ଼ି 2:30 ହେଇଗଲାଣି। ବଟ୍ ପଛରେ ଦେଖିପାରୁଥିବ, ବହୁତ ହି ସୁନ୍ଦର ଲାଗୁଛି ଭିଲାଟା, ବହୁତ ହି ସୁନ୍ଦର ଲାଗୁଛି। ଓ ମାଇ ଗଡ୍, ରାତିରେ ତ ଲାଇଟ୍ ଫାଇଟ୍ ପଡ଼ିଲେ ଆହୁରି ମସ୍ତ ଲାଗିବ। ସୋ ୱେଟ୍ କରିବା, ଯିବା, ଟିକେ ଫ୍ରେଶ୍ ହେଇଯିବା। ଖାଇ ପିଇକି ତ ଆସିଯାଇଥିଲୁ ଗାଡ଼ିରେ, ଫିର୍ ବି କିଛି ଗୋଟେ ଖାଇବା, ତାପରେ ଚେକ୍ ଇନ୍ କରିବା। ଭିତରୁ ଯାଇକି ହୋଟେଲ ଦେଖାଉଛି। ଏଇଟା ହେଉଛି ହୋଟେଲ ଯେଉଁଠିକି ମୁଁ ନେକ୍ସଟ 2 ଦିନ ବିତେଇବା ପାଇଁ ଯାଉଛି। ଆଣ୍ଡ ହୋଟେଲଟା ଟିକେ ଛୋଟ ଅଛି, ବଟ୍ ଯାହା ଯାହା ଦରକାର ହୋଟେଲରେ ସବୁ ଜିନିଷ ଅଛି। ବେଡ୍ is show comfy. ଏଇଠି ଗୋଟେ ଟିଭି ଦେଖିପାରୁଥିବ, ଏଇଠି ବସିକି ଆମେ ଟିଭି ଦେଖିବୁ। ଏଇଠି ପଢ଼ିବା ପାଇଁ ଇଚ୍ଛା ହେଲେ ପଢ଼ିବ। ଆଣ୍ଡ ଏଇଠି ମିରର ଅଛି, ବଟ୍ ୟା ପଛରେ ଯେଉଁ ଜିନିଷ ଅଛି ରିଏଲି ମ୍ୟାଜିକ୍ ଅଛି। ଆଣ୍ଡ ବହୁତ ହି ସୁନ୍ଦର ଜାଗାଟା, ଆମ ସ୍ପେଶାଲ୍ ଆଟ୍ରାକ୍ସନ୍। ବଟ୍ ତା ପୂର୍ବରୁ ସବୁଠୁ ମୋର ଫେଭରେଟ୍ ଜାଗା ହେଲା କୋବି ହୋଟେଲରେ ୱାସରୁମ୍। ୱାସରୁମ୍ ମୋତେ ବହୁତ ବଢ଼ିଆ ହେଲେ ମୋର ପୁରା ଷ୍ଟେ ବହୁତ ବଢ଼ିଆ ହେଇଯାଇଛି। ଆଣ୍ଡ ଏଇ ୱାସରୁମ୍ର କଥା ହିଁ ଅଲଗା। ଏଠି ଜାକୁଜି ଅଛି ଆଣ୍ଡ ଭିଣ୍ଟେଜ୍ ବାଲା ଲୁକ୍ ଅଛି ଆଣ୍ଡ ଭାଇବ୍ ଅଲଗା। ବଟ୍ ଏଇ ପ୍ରପର୍ଟିର ସବୁଠୁ ବାଇ ଦ ମୋ ଫ୍ରେଣ୍ଡ ଆଣ୍ଡ ଏଇ ପ୍ରପର୍ଟିର ସବୁଠୁ ମେନ୍ ଆଟ୍ରାକ୍ସନ୍ ଯେଉଁ ଜିନିଷଟା ଅଛି, this you can see the greenery here. Oh my God, this place is looking so beautiful. And ସେ ସାଇଡ଼୍ରେ ସବୁ ଆହୁରି ବି ବହୁତ ସାରା ଜିନିଷ ଅଛି, ତ ଥରେ ବାହାରକୁ ଗଲେ ମୁଁ ଦେଖେଇବି। ତ ଏବେ ଖାଇ ପିଇକି ଆସିଗଲୁ। ସମସ୍ତେ ଖାଇଥିଲେ, ମୁଁ ଖାଇନଥିଲି ଅଲରେଡ଼ି, ମୁଁ ଖାଇକି ଆସିଥିଲି। ତ ଏବେ ଟିକେ ନାକୁ କ'ଣ କିଛି ଖେଳା ଖେଳି କରିବ। ଏଇଠି ଏମାନେ ଖେଳୁଛନ୍ତି, ଖେଳ ଜାଣିନାହାନ୍ତି ତ କେହି ଅବଶ୍ୟ, କିନ୍ତୁ ଖେଳିବେ ସମସ୍ତେ। ହେଲା, ସମସ୍ତେ ଖେଳିବେ। କେହି ଏମାନଙ୍କ ଭିତରୁ କେହି ଖେଳାଳି ନୁହଁ, କିନ୍ତୁ ସମସ୍ତେ ଖେଳିବେ। ଦେଖ, କାହାର ପଶିବନି, କିନ୍ତୁ ସମସ୍ତେ ଖେଳିବେ। ବଲ୍ ଦେଖିଲେ ସମସ୍ତେ ଖେଳିବେ। ସୋ ଏଇଟା ହେଉଛି ବେସିକାଲି ପୁଲ୍ ଏରିଆ। ତ ଏଇ ସାଇଡ଼୍ରେ ଦେଖିପାରୁଥିବ ପୁରା ପୁଲ୍ ଏରିଆ ଆଣ୍ଡ ସେପଟେ ହଟ୍ସ ଅଛି, ତ ସେଇଠି ବି ଚାହିଁଲେ ତୁମେ ରହିପାରିବ। ଆଣ୍ଡ ଏଇଠି କାଲି ସକାଳକୁ ଆସିବ। ହେଲା, ଇଏ ଆମ କଲିଗ୍ସ। ହଉ, ଭୁଲ ହେଲା, ସକାଳୁ ସକାଳୁ ଆସିକି ଫଟୋ ଯଦି ଉଠେଇଥାନ୍ତା ମସ୍ତ ହେଇଥାନ୍ତା। ଏବେ ଟିକେ ନାକୁ ଚାଲିଲା କ'ଣ ଝାଳ ବାହାରି ଯାଉଛି। ଆଣ୍ଡ ବାକି ଲୁକ୍, ଓ ମାଇ ଗଡ୍, ଏମିତିକା ମଜା ନେବା ଦରକାର। ହେଲା, ଆସିବ ପୁରା ଫ୍ୟାମିଲି ସହିତ ଆସିବ, ବସିବ ଏଇଠି, ଚିଲ୍ କରିବ। ହେଲା, ଘରେ ଫୋନ୍ ସବୁ ସୁଇଚ୍ ଅଫ୍ କରିକି ଆସିବ, ମସ୍ତ ଲାଗିବ। ଫଟୋ ଖିଚିବା ପାଇଁ ଆସିଥିଲି ସିନା, କିନ୍ତୁ ବହୁତ ହି ଜ୍ୟାଦା ଲେଟ୍ ହେଇଗଲା ଆଣ୍ଡ ବହୁତ ହି ଗରମ ହେଉଛି। ତ ଫଟୋ ଖିଚିବାର ଝାଳଠୁ ଅଧିକ ବାହାରିବ। ବାକି ତୁମେ ଏଇଠୁ ଭ୍ୟୁଜ୍ ଦେଖିପାରୁଥିବ, one of the best hotel and ବହୁତ ହି ବଢ଼ିଆ ଲାଗୁଛି ଏଠି। ଆଣ୍ଡ ଆଉ ଟିକେ ଟିକେ ପରେ ପବନ ଯେତେବେଳେ ହାଲକା ହାଲକା ବାଜିବ, ମସ୍ତ ଲାଗିବ। ହେଲା, will enjoy the view and ବାସ୍ ଏଇଆ ରୋମିଂ କରିବା, ଲାଇଫ୍ ଇନ୍ ଏନ୍ଜୟ। ବସ୍ ବଗେରା ବହୁତ ସାରା କଥାବାର୍ତ୍ତା ବି କହୁଛନ୍ତି, ବହୁତ ଭଲ ଭଲ କଥା କହୁଛନ୍ତି, ଭଲ ଭଲ ଜିନିଷ ଶିଖଉଛନ୍ତି। ସୋ ସେମାନଙ୍କଠୁ ଶୁଣିବା ରାତିରେ କ'ଣ ଗୋଟେ ପ୍ଲାନ୍ କରିଛନ୍ତି maybe. So let's see. So ଏଇଠି ଦୁଇଟା ସୁଇମିଂ ପୁଲ୍ ଅଛି। ଏଇଟା ଗୋଟେ ସୁଇମିଂ ପୁଲ୍ ଆଉ ପଛରେ ଗୋଟେ ସୁଇମିଂ ପୁଲ୍ ଗୋଟେ ଦେଖେଇଦେଲେ। ଆଣ୍ଡ ଏଇ ସୁଇମିଂ ପୁଲ୍ଟା ବହୁତ ହି ସୁନ୍ଦର ଲାଗୁଛି। ଠିକ୍ ଅଛି, ସକାଳୁ ସକାଳୁ କାଲି ଏଇଠି ଆସିକି ଗାଧୋଇବାର ଅଛି। ଆଣ୍ଡ ଲୁକ୍ ଭ୍ୟୁ, ଯେତେ ସାରା ମୁଁ ଭ୍ୟୁର ତାରିଫ କରିସାରିଲିଣି ଯେ। ଲନ୍ ଏରିଆରେ ଦେଖିପାରୁଥିବ, ବହୁତ ହି ସୁନ୍ଦର ଲାଗୁଛି। ଆଣ୍ଡ ଏବେ କେହି ନାହାନ୍ତି, ବହୁତ ଲୋକ ନାହାନ୍ତି, but still it's looking very beautiful. And weather ଟିକେ ଗରମ ଅଛି। ସୋ ବାକି ସବୁ ଘରର ବାଲକୋନିରୁ ଭ୍ୟୁ ତୁମକୁ ବହୁତ ମସ୍ତ ମିଳିବ। ବହୁତ ଗରମ ହେଇଗଲା। ଆଣ୍ଡ ଏଇଟା ହେଉଛି ବେସିକାଲି ପ୍ଲେ ଗ୍ରାଉଣ୍ଡ ଏରିଆ। ସବୁ ପ୍ରକାର ଖେଳ ଅଛି, ଚେସ୍ ଅଛି, ସେ ଟେବୁଲ୍ ଟେନିସ୍ ଅଛି, ଯାହା ଯାହା ବି ଅଛି ସବୁ ଗେମ୍ ଅଛି, କ୍ୟାରମ୍ ଫ୍ୟାରମ୍ ସବୁ ଅଛି। ଆଣ୍ଡ ବିସାଇଡ଼୍ସ ଦ୍ୟାଟ୍ ଏଇଟା swimming pool area. So view ତୁମେ ଦେଖିପାରୁଥିବ, ମସ୍ତ। ସୋ ଏଇଟା ବେସିକାଲି ପ୍ଲେ ଗ୍ରାଉଣ୍ଡ ଏରିଆ, ତ ଏଇଠି ତୁମେ ଚାହିଁଲେ ଖେଳା ଖେଳି ବି କରିପାରିବ। ସୁଟିଂ ବଗେରା ସବୁ ଅଛି ଏଇଠି, ବୋଟିଂ କରିପାରିବ। ଆଉ ଯଦି କାହାକୁ ସାଇକ୍ଲିଂ ବଗେରା କରିବାର ଅଛି, ସେଇ ସାଇଡ଼୍ରେ ପିଲା ସାଇକ୍ଲିଂ କରୁଛନ୍ତି, ସେଠି ବି କରିପାରିବ। ଆଣ୍ଡ ଯଦି କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ନେବାର ଅଛି ପୁଲ୍ ସାଇଡ଼୍, ତ this is the best place, ଏଇଠି ବି କରିପାରିବ। So it's a complete package. ହଁ, କ'ଣ କହୁଛ ଏବେ କୁହ।
I am coming, I am coming.
କ'ଣ କହୁଛ ଏବେ କୁହ।
Odia?
ନାଇଁ, ସମସ୍ତଙ୍କ ଭିତରେ ଜଣେ ହିଁ ଓଡ଼ିଆ ଅଛନ୍ତି, ବାସ୍ ସେତିକି, ଆଉ କେହି ଓଡ଼ିଆ ନାହାନ୍ତି। ହେଲା।
Jajpur, Jajpur party, Jajpur party.
ମୁଁ ଯାହା ବି କହିବି କେବଳ ଏଇ ବୁଝିପାରିବେ, ଆଉ କେହି ବୁଝିପାରିବେ ଏଇ ତ।
No, no, whatever is.
ତ ବହୁତ ଗାଧେଇ ଗଲା। କାଲି ଜ୍ୱର ମୋତେ ନିହାତି ହେବ, କାହିଁକିନା ମୁଁ ଆଜି ଦୁଇଥର ଗାଧେଇ ସାରିଲିଣି, ଏକୁ ମିଶେଇକି ତିନି ଥର ମୁଁ ଗାଧଉଛି।
ନା ନା, ୱିସ୍କି ସବୁ ଅଛି, ଟେନସନ୍ ନାହିଁ।
ହେଲା। ତ ସେଇଟା କ'ଣ ମେଡ଼ିସିନ?
ହଁ, ନିଶ୍ଚୟ, that's a good medicine ଭାଇ।
ତ ଗାଧୁଆ ହେଇଗଲା ବହୁତ।
And he's Mr. Sayantan. Have a look at him. He's most talented salesman in West Bengal for Hafele. And he said just right now, he just said Bokachoda.
ରାତି 7ଟା ହେଇଗଲାଣି, 4ଟା ବେଳୁ ଗାଧେଇ ଗାଧେଇ ଚାଲିଛି ହେଲା। ତଥାପି ଲୋକଙ୍କର ଗାଧେଇ ଗାଧେଇ ସାରିନି, ସମସ୍ତେ ଗାଧଉଛନ୍ତି ଭିତରେ। ମୁଁ ପୁରା ପିଘଳି ଗଲି ହେଲା, ବତୁରି ଗଲି ପୁରା, ଆଉ ମୋ ଦ୍ୱାରା ହେଲାନି। ମୁଁ ବସି ବର୍ତ୍ତମାନ ଏବେ ଖାଉଛି। ବହୁତ ସାରା ଅଛି, କେହି କେହି ଖାଇବେନି, ଆସିଲା ଆସିକି ସବୁ ଥଣ୍ଡା ଯାଇଥିବ। ମୁଁ ତ ବସି ବସି ଟିକେ ଟିକେ ଖାଉଛି, ଆଉ ରାତିରେ ଖାଇବାର ନାହିଁ। ବଟ୍ ଯେଉଁ ଟାଇପ୍ର ମସ୍ତି ହେଉଛି, ମାନେ ଅଲଗା ଲେଭେଲର ମସ୍ତି ଏଇଠି ଚାଲିଛି ହେଲା, ମାନେ ଅସମ୍। ଯଦି ଫ୍ୟାମିଲି ସହିତ ଆସିବାର ଅଛି ତାହେଲେ ଆଇବିଜ୍ ହୋଟେଲ କୋଲକାତାରୁ ଟିକେ ଆଉଟରେ ଅଛି, 20 କିଲୋମିଟର ହେବ। ବଟ୍ ବେଷ୍ଟ ଏକ୍ସପିରିଏନ୍ସ ନେବାର ଅଛି ଯଦି ଫ୍ୟାମିଲି ସହିତ ଆସିବେ, ସାଙ୍ଗସାଥି ମାନେ ସହିତ ଆସିବେ, ସବୁଠୁ ବେଷ୍ଟ ଜାଗା। ଖାଇବା କେଉଁଥିରେ ନେଇକି ଆସିଛନ୍ତି ହେଲା, ଯେଉଁମାନେ ଜୀବନରେ ଫାର୍ଷ୍ଟ ଟାଇମ୍ ଏମିତି ଦେଖିଲି କି ଖାଇବା ଆସିଛି, ପୁରା ଗରମ ଗରମ ଖାଇବା ଆସିବ ବୋଲି ଏମିତିଆ ଜାଗାରେ ଖାଇବା ନେଇକି ଆସିଛି। ବେସିକାଲି ଏଠି ବୁଫେ ଲାଗିଛି ହେଲା, କାହିଁକିନା ସମସ୍ତେ ଗୋଟେ ରୁମ୍ରେ ଅଛନ୍ତି। ସୋ ଏବେ ବ୍ରେକଫାଷ୍ଟ ହେଇଗଲା ଆଣ୍ଡ ଏଇ ଜାଗାଟାକୁ ଦେଖ, ଓ ମାଇ ଗଡ୍, ବ୍ରେକଫାଷ୍ଟ ପାଇଁ ଏମିତିକା ସକାଳୁ ସକାଳୁ ଜାଗା ଆଣ୍ଡ ସେପଟ ସାଇଡ଼୍ରେ ସୁଇମିଂ ପୁଲ୍ ଅଛି। So this is the best. ଓହୋ, ସୋ ଯଦି ଜାକୁଜିଟା ମିଳିଛି ତ ତାର ଫାଇଦା କାହିଁକି ନ ଉଠେଇବା? ପୁରା ବନ୍ଦ ତ ହଉନି। ଯଦି ଜାକୁଜିଟା ମିଳିଛି ତାର ଫାଇଦା ଉଠେଇବା ନିହାତି ଦରକାର, କାହିଁକିନା ଛୁଆବେଳେ ଆମେ ଏମିତି ଗାଧଉଥିଲୁ, ବଢ଼ିଆ ମଜା ଆସୁଥିଲା। ଏବେ ବି ଯଦି ତାର ଫାଇଦା ନ ଉଠେଇବା ତ କ'ଣ ଫାଇଦା କି ନାହିଁ? ବାକି ଲୋକ ସୁଇମିଂ ପୁଲ୍ରେ ଗାଧୋଇବା ପାଇଁ ଯାଇଛନ୍ତି, ମୁଁ କାଲି ଅଲରେଡ଼ି ସୁଇମିଂ ପୁଲ୍ରେ ଗାଧୋଇ ଦେଇଥିଲି। ତ ଆଜି ଆମେ ଏଇଠିକାର ମଜା ନେବା। ଗୋଟେ ଖାଲି ଗୋଟେ ମଗଟେ ମିଳିଲେ ମଜା ଆସିଯିବ। So guys, I am ready and ଏବେ ସମସ୍ତେ ସୁଇମିଂ ପୁଲ୍ରେ ଗାଧଉଛନ୍ତି, ବଟ୍ ଆମର ହେଇଗଲା ହେଲା। ସୋ ଏବେ ଜଷ୍ଟ କିଛି ଫଟୋ ସୁଟ୍ କରିବା, ଦେନ୍ ଫଟୋ ଉଠେଇକି ତାପରେ ଯିବା ବ୍ୟାକ୍ ଟୁ ହୋମ୍। ହୋମ୍ ତ ନାହିଁ, କୋଲକାତା ଯିବା ପାଇଁ ପଡ଼ିବ। ରାତି 10:30 ଟ୍ରେନ୍ ଅଛି। ସୋ ଭାବୁଛି କିଛି ମୁଭି ଫୁଭି ଦେଖିବା, ଦେନ୍ ଡିସାଇଡ଼୍ କ'ଣ କରିବା। ବାକି this place is really cool, ତ ଯିବା ପାଇଁ ଟୋଟାଲି ଇଚ୍ଛା ହେଉନି। ସୋ ବୁଲାବୁଲି ସବୁ ସରିଗଲା ଆଣ୍ଡ ଏବେ ଚାଲିଲେ ଘରକୁ। କିନ୍ତୁ ଏତେ ଥର ଆସିଲେଣି କୋଲକାତା, ଏଇ ଜାଗାଟାକୁ ମୁଁ ଆଜି ଯାଏଁ କେବେ ଦେଖିନଥିଲି, because ଆମର ଯେଉଁ ଟ୍ରେନ୍ ଯାଏ ସେ ବେସିକାଲି 21ରୁ 24 ନମ୍ବର ପ୍ଲାଟଫର୍ମ ଭିତରେ ଯାଏ। ଆଣ୍ଡ ଏଇ ଯେଉଁ ଜାଗା ଅଛି, ଏଇ ଜାଗା ମୁଁ କାହିଁକି କହୁଛି, କାହିଁକିନା ଏଇ ଜାଗାର ଯେଉଁ ଭ୍ୟୁଟା ତୁମେ ଦେଖିବ, my God, it's looking awesome. Like ଏଇଠୁ ପୁରା ହାୱଡ଼ା ବ୍ରିଜ୍ର ଭ୍ୟୁଟାକୁ ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଠୁ ଠିଆ ହେଇକି ବାସ୍ ଏନ୍ଜୟ କରିବାର ଅଛି। ସୋ ଏଇ ଜାଗା ମୁଁ କାହିଁକି ଏତେ କେବେ ଆସିନଥିଲି, କାହିଁକିନା 10 ନମ୍ବର ପ୍ଲାଟଫର୍ମ ତ ଏଠି ଆମର କିଛି କାମ ନଥାଏ, ତ ଏଇ ଜାଗାଟା ମୁଁ ଆଜି କେମିତି ଦେଖୁଥିଲି। ବଟ୍ ଏଇ ଜାଗାର ମସ୍ତ, ମାନେ ଯଦି ହାୱଡ଼ା ବ୍ରିଜ୍ କେଉଁଠି ଏନ୍ଜୟ କରିବାର ଅଛି, ସୋ ଏଇଟା ହେଉଛି ସବୁଠୁ ବେଷ୍ଟ ଜାଗା। ଏଇଟା basically waiting room, upper class ଏସିର waiting ରୁମ୍ଟା ଆଣ୍ଡ ଏଇଟା 10 11 ନମ୍ବର ପ୍ଲାଟଫର୍ମ ପାଖରେ ଅଛି। ସୋ ଏଠି କେବେ ଆସିବା ହୁଏନି, ତ ଏଠି ଏମିତି କେବେ ଚାନ୍ସ ମିଳିନଥିଲା ଆସିବା ପାଇଁ। ଆଜି ମୋର ସାଙ୍ଗଟେ ଯାଉଛି ବିହାର, ତ ତାକୁ ଛାଡ଼ିବା ପାଇଁ ଏଇଠି ଆମେ ୱେଟ୍ କରିଥିଲୁ। ସୋ ଦେଖିବା ପାଇଁ ମିଳିଲା ଗୋଟେ ଭଲ ଜିନିଷଟେ। ବାଇ ଦ we, show ଏଇ ବ୍ଲଗ୍କୁ ତାହେଲେ ଏଇଠି ଏଣ୍ଡ କରିବା। ଦେଖା ହେବା, ବହୁତ ହି ମଜା ଆସିଲା, ବହୁତ ହି ଏନ୍ଜୟ କଲୁ ଏଇ 2 ଦିନ। ସୋ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। Until next time, bye bye, take care, subscribe କରିଦେବ ଆଉ।